ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ନମ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରಂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ, ଶଙ୍ଖକ୍ଷେତ୍ର ବା ଜଗନ୍ନାଥଙ୍କର କ୍ଷେତ୍ରରୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ସୁସ୍ୱାଗତ, ସୁପ୍ରଭାତ। ଆଜି ଏକ ପବିତ୍ର ଦିବସ। ଆହା, ପ୍ରଭୁଙ୍କର ଦିବ୍ୟ ଉଲାଗି ହୋଇଥିବା, ମଇଲମ ହୋଇଥିବା ଶ୍ରୀଅଙ୍ଗ ଲାଗି ପୁଷ୍ପମାଳ ଆମେ ଦର୍ଶନ କରୁଛେ। ଆରମ୍ଭ କଲେ ପ୍ରଭୁଙ୍କର ପୁଷ୍ପମାଳରୁ, କାରଣ ଆଜି ପ୍ରଭୁଙ୍କର ବେଶ। ଯେଉଁ ପୁଷ୍ପ ଅଳଙ୍କାରକୁ ଦେଖି ଆମେ ଆରମ୍ଭ କଲେ ପ୍ରାତଃ ଅଧିବେଶନ। ମଙ୍ଗଳ ଆଳତୀ ବଢ଼ିବା ପରେ ସେ ଆଳତୀକି ଟିକେ ପାଇବା ପାଇଁ, ତୁଳସୀ ଟିକେ ପାଇବା ପାଇଁ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଥିଲେ। ଜୈନିକ ସେବକ ମହାଭାଗ ସମସ୍ତ ଭକ୍ତମାନଙ୍କୁ ଟିକେ ଆଳତୀ, କର୍ପୂର ଆଳତୀ, ପିଷ୍ଟକ ଆଳତୀ ସହିତ ନଖ ତୁଳସୀ ଟିକେ ପ୍ରଦାନ କରି ନିଜେ ସନ୍ତୋଷ ଲାଭ କରିବା ସହିତ ଭକ୍ତମାନଙ୍କ ମନ ଭିତରେ ଆତ୍ମସନ୍ତୋଷ ପ୍ରଦାନ କରିଛନ୍ତି। ଇଏ ପ୍ରଭୁଙ୍କର ଲୀଳା। ପୁଷ୍ପ ଅଳଙ୍କାର ଅଙ୍ଗଲାଗି ମାଳରୁ ଆମେ ଦର୍ଶନରୁ ଆମେ ଆରମ୍ଭ କରିଛେ ଆଜିର ଦିବସ। ଆଜି ଏଭଳି ଗୋଟିଏ ଦିବସ, ମହାପ୍ରଭୁଙ୍କର ନବାଙ୍କ ବେଶ। ଏ ବେଶପ୍ରିୟ ଠାକୁର ପ୍ରଭୁ ନବାଙ୍କ ବେଶ ହୁଅନ୍ତି। ଏ ନବାଙ୍କ ବେଶର ମାହାତ୍ମ୍ୟ କ'ଣ ନାଇଁ? ଆଜି ପ୍ରକୃତରେ ମହାପ୍ରଭୁଙ୍କର ଏ ନବାଙ୍କ ବେଶର ମାହାତ୍ମ୍ୟ ବିଷୟବସ୍ତୁ। ଯେହେତୁ ଆମେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାରକୁ ଦେଖି ମନେ ପଡ଼ିଗଲା ଆଜି ପ୍ରଭୁଙ୍କର ମାଘ ମାସର ଇଏ ବେଶ, ନବାଙ୍କ ବେଢ଼ା, ଆଜି ଫୁଲ ମେଲାଣ, ଆଜି ପୁଣି ନବାଙ୍କ ବେଶ। ଏ ମାହାତ୍ମ୍ୟ ସବୁ ଅନେକ ରହିଥାଏ। ଆଜିର ଦିନଟି ଏତେ ପବିତ୍ର, ଏତେ ପୁଣ୍ୟପ୍ରଦାୟକ, ସେଥିପାଇଁ ଦେଖନ୍ତୁ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର କିଭଳି ଗହଳ। ପତିତ ପାବନ ଦେବ କ'ଣ କରୁଛନ୍ତି ନା, ପତିତ ପାବନ ଦେବଙ୍କର ଅନ୍ଧକାର କୋଠରୀ। କାରଣ ଆମେ ପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ, ବେଶ ମଇଲମ ହେବା ପରେ ପ୍ରଭୁଙ୍କର ପୁନଶ୍ଚ ଯେଉଁ ବେଶଶୃଙ୍ଗାର ଅବକାଶ ନାନା ପ୍ରକାର ନୀତି ରହିଛି। ତେବେ ଆଜି ପ୍ରଭୁଙ୍କର ଦିନ ମାଘ ମାସର ଇଏ ମଙ୍ଗଳବାର, ମଙ୍ଗଳମୟ ଠାକୁର, ମଙ୍ଗଳମୟ ଠାକୁରଙ୍କ ପାଖରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ଦର୍ଶନର ମଙ୍ଗଳ ଭବନ୍ତୁ। ଏ ଯେଉଁ କ୍ଷେତ୍ର ବା ଏ ଯେଉଁ ଠାକୁରଙ୍କର ଏତେ ନୀତି କାନ୍ତି ଲୀଳା ସବୁ, ପ୍ରତ୍ୟେକଟି ଲୀଳା ବା ପ୍ରତ୍ୟେକଟି ତାଙ୍କର ବେଶଭୂଷାରେ ଭକ୍ତମାନେ ହୁଅନ୍ତି ଆନନ୍ଦିତ। ତେଣୁ ଆଜି କହିଲେ ଆଜି ନବାଙ୍କ ବେଶ ସେ ସମ୍ପର୍କରେ ଜାଣିବା, ନବାଙ୍କ ବେଢ଼ା ସେ ସମ୍ପର୍କରେ ଜାଣିବା, ଫୁଲ ମେଲାଣ ସେ ସମ୍ପର୍କରେ ଜାଣିବା। ତେଣୁ ମକର ସଂକ୍ରାନ୍ତି କାଲି ହେଉଛନ୍ତି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପୂର୍ବଦିନ ଶ୍ରୀମନ୍ଦିରରେ ନବାଙ୍କ ବେଢ଼ା ଫୁଲ ମେଲାଣ ପର୍ବ ଗୋଟିଏ ଅନୁଷ୍ଠିତ ହୋଇଥାଏ, ଯାହାକି ଆଜି। କାଲି ଗୋଟିଏ ଥିଲା ଦୁଗ୍ଧ ମେଲାଣ। ଗୋଟିଏ ଯାତ୍ରା, ମକର ଯାତ୍ରା, ମକର ପର୍ବକୁ ଆରମ୍ଭ କରିବା ପୂର୍ବରୁ 2 ଦିନ ପୂର୍ବରୁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଚଳଚଞ୍ଚଳ ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ତେଣୁ ସେଇ କଥା, ଆଜିର କଥା, ଆଜିର ବେଶର ମାହାତ୍ମ୍ୟ, ଆଜିର ବେଢ଼ା, ନବାଙ୍କ ବେଢ଼ା। ଆମେ ଜାଣିଛେ ଦୁଇଟି ବେଢ଼ା, ଗୋଟିଏ ଭିତର ବେଢ଼ା, ଗୋଟିଏ ବାହାର ବେଢ଼ା। ତୋରଣ ଉପରେ ବିରାଜିତ ମା ଲକ୍ଷ୍ମୀଙ୍କର ଦର୍ଶନ ଆମେ ପ୍ରାପ୍ତ ହେଉଛେ ପ୍ରାତଃ ସମୟ ସୁପ୍ରଭାତ। କାରଣ ପିତାମାତାଙ୍କର ଦର୍ଶନରୁ ଦିବସଟିକୁ ଆମେ ଆରମ୍ଭ କରିବା। ଜଣେ ପିତା, ଜଣେ ମାତା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ସେଇ ଭକ୍ତ ଯିଏ ପ୍ରଭୁଙ୍କୁ ସର୍ବସ୍ୱ ମଣି ମାତା ପିତା ସ୍ୱରୂପରେ ଦର୍ଶନ କରି, ମାତା ପିତା ସ୍ୱରୂପରେ ଗ୍ରହଣ କରି ଦେବତାଙ୍କୁ ପ୍ରଭୁଙ୍କ ଠାରୁ ଆଶିଷ ଭିକ୍ଷା ସାନ୍ନିଧ୍ୟ ଲାଭ କରିଥାନ୍ତି। ତେଣୁ ମକର ସଂକ୍ରାନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଏକ ବଡ଼ ପର୍ବ। ସେଇ ମକର ସଂକ୍ରାନ୍ତି ପୂର୍ବ ଦିନ ଅର୍ଥାତ୍ ଆଜି ନବାଙ୍କ ବେଢ଼ା। ସେ ବେଢ଼ା କରିବା କେତେ ଥର ବେଢ଼ା କରାଯାଏ ନା 9 ଅଙ୍କ ରହିଛି। ନବାଙ୍କ, ନବାଙ୍କ ବେଶ ନାଇଁ, ବାଙ୍କ ବିହାରୀଙ୍କର ସିଏ ହେଉଛନ୍ତି ବାଙ୍କ ବିହାରୀ, ନବାଙ୍କ ବେଶ। ସିଏ ବାଙ୍କ ବିହାରୀ, ସେ ନୀଳାଦ୍ରି ବିହାରୀ, ସେ ରାସ ବିହାରୀ, ସିଏ ଗଗନ ବିହାରୀ, ସେ ଗୋଲକ ବିହାରୀ। କାରଣ ସେଇ ନବାଙ୍କ ବେଶର ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଛି। ପ୍ରତ୍ୟେକ ବେଶର ମାହାତ୍ମ୍ୟ ରହିଥାଏ। କାରଣ ପରମ୍ପରା ଅନୁଯାୟୀ ନବାଙ୍କ ପୂର୍ବଦିନ, ନବାଙ୍କର ପୂର୍ବଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ଆମର ଦୁଗ୍ଧ ମେଲାଣ ପାଇଁ ପର୍ବ ଆରମ୍ଭ କରିଦିଅନ୍ତି ମହାପ୍ରଭୁ, କାଲି ଯାହା ଘଟି ଯାଇଛି। ତେଣୁ ନବାଙ୍କ ଦିନ ଆଜିର ଦିନରେ ଫୁଲ ମେଲାଣ ଅନୁଷ୍ଠିତ ହେବ। ଏଥି ନିମନ୍ତେ ଦେଖିବେ ମାଳିମାନେ, ଦୟଣାମାଳି ସେବକ ମହାପ୍ରଭୁଙ୍କର। କାଲି ସେବକ ଥିଲେ କିଏ? ମହାଭୋଇ ସେବକ। ଗୋ ଦୋହନ ହେଲା, ଗାଈ ବାଛୁରୀର ମିଳନ ବା ଗାଈ ବାଛୁରୀକି ଆପଣ ଗୋମାତାର ଦୁଗ୍ଧରେ କିଭଳି ଭାବରେ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହେଲା, ତାହା ମଧ୍ୟ ଆପଣ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖ ଭାଗରେ କାଲି ଦର୍ଶନ କରିଛନ୍ତି। ଆଜିର କଥାକୁ ଯିବା। ଆଜି ହେଉଛି ନବାଙ୍କ ଫୁଲ ମେଲାଣ। ତେଣୁ ଫୁଲ ଶବ୍ଦ ଆସିଲେ ମାଳି ସେବକ ପ୍ରଭୁଙ୍କର ମାଳି କିଏ ନା ଦୟଣା ମାଳି ସେବକ। ବାଘ ମୁହାଁ ବାନ୍ଧି ମାଳ ଚୂଳ ଜଳକବର ମାନେ ସହ ତଳିଛ ଘଣ୍ଟ ଛତା କାହାଳି ଏ ପଟୁଆରରେ ମୁଖ୍ୟ ମନ୍ଦିରକୁ ପରିକ୍ରମା କରିବେ। ଗୋଟିଏ ବାର ପରିକ୍ରମା କରି ପାଳିଆ ଖୁଣ୍ଟିଆଙ୍କ ମାର୍ଫତରେ ପ୍ରଦାନ କରିଥାନ୍ତି। ଯେତେବେଳେ ସନ୍ଧ୍ୟା, ଆଜିର ସନ୍ଧ୍ୟା ଆଳତୀ ପୂର୍ବ ବେଶରେ ମାଳଚୂଳମାନ ବିଗ୍ରହମାନଙ୍କୁ ଲାଗି କରାଯାଇଥାଏ। ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି ପ୍ରଭୁଙ୍କର ଦୈନନ୍ଦିନ ନୀତି ଇଏ ନା, ଏ ଦୈନନ୍ଦିନ ନୀତି ହେବ ଆଜିର। ଆଜି କଥା ଆମେ ଜାଣୁଛେ। ସନ୍ଧ୍ୟା ଆଳତୀ ପୂର୍ବ ବେଶରେ ମାଳଚୂଳମାନ ଦୟଣାମାଳି ସେବକ ଦେଇଥିବା ମାଳଚୂଳମାନ ବିଗ୍ରହଙ୍କୁ ଲାଗି କରାଯିବା ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି ନୀତି ଶେଷ ହୋଇଥାଏ। ଏଥି ଅବସରରେ ଭୋଗମଣ୍ଡପ ଗୃହକୁ ଧୋ ପଖାଳ ହୋଇ ସେଠାରେ ଏକ ଚାନ୍ଦୁଆ ବନ୍ଧା ଯାଇଥାଏ। ପର୍ବଜାତ ଯୋଗାଣିଆଙ୍କର ଏଠି ଆସିଲା ସେବା। ସବୁ ଯୋଗାଡ଼ିବେ ଯୋଗାଣିଆ, ପର୍ବଜାତ ଯୋଗାଣିଆ। ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ, ଯାନି ଯାତ୍ରାରେ ଯାହା ଯାହା ସବୁ ଦେବନୀତି ସକାଶେ ସ୍ୱତନ୍ତ୍ର ନୀତି ନା, ଦେବତାଙ୍କର ନୀତି, ଦେବନୀତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେ ସବୁ ସାମଗ୍ରୀ ସେ ସବୁ ଯୋଗେଇବେ। ତେଣୁ ପର୍ବଜାତ ଯୋଗଣିଆ ସେବକ 3 ଗୋଟି ବାଉଁଶିଆରେ ଚାଉଳ ପୂରେଇ କୋଠ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ପୂଜା ପଣ୍ଡା ମୁରୁଜ ପକାଇବା ପରେ ଚାଉଳ ବାଉଁଶିଆ ମାନ ୟା ପରେ ରଖି ଚେମେଡ଼ି ପତିନୀ ପୁଷ୍ପ ଚନ୍ଦନ ଦେଇ ଅଧିବାସ କରିଥାନ୍ତି। ଇଏ ଗୋଟେ ଅଧିବାସ କଥା ଆଜି। ଏ ଅଧିବାସ କ'ଣ? ଯେମିତି ଜଳ ଅଧିବାସ, ଚନ୍ଦନ ଅଧିବାସ, ବସ୍ତ୍ର ଅଧିବାସ, ଘୃତ୍ୟ ଅଧିବାସ, ସେମିତି ଆଜି ଗୋଟିଏ ଅଧିବାସ ଯେଉଁ କଥା କହୁଛେ ଭଦ୍ରାସନ ଉପରେ। ଇଏ ଭଦ୍ରାସନ ଦେବେ କିଏ ନା କୋଠ ସୁଆଁସିଆ ସିଏ ସେବକ। କେତେବେଳେ ଦୟଣାମାଳି ସେବକଙ୍କର ଆବଶ୍ୟକ, ପୁଣି କେତେବେଳେ କୋଠ ସୁଆଁସିଆ ସେବକଙ୍କର ଆବଶ୍ୟକ, ତ ପୁଣି କେତେବେଳେ ପର୍ବଜାତ ଯୋଗଣିଆଙ୍କର ସେବାର ଆବଶ୍ୟକ। ପ୍ରଭୁ ସବୁ ସେବକ ରଖିଛନ୍ତି। ସେ ଚାଉଳ ବାଉଁଶିଆ ମାନ ଭଦ୍ରାସ ଉପରେ ରଖି ଚେମେଡ଼ି ପତନୀ ପୁଷ୍ପ ଚନ୍ଦନ ଦେଇ ଅଧିବାସ କରିଥାନ୍ତି। ଏହାପରେ ଭୋଗମଣ୍ଡପ ଗୃହକୁ ତଳୁ ମୁଦ ଦେଇଥାନ୍ତି। ପ୍ରଭୁ ଏଇ ଦିନ ବଡ଼ସିଂହାର ବେଶରେ ଗୋଟିଏ ଆଜ୍ଞାମାଳ ଲାଗି ହେଇଥାନ୍ତି। ବଡ଼ସିଂହାର ଭୋଗ ଶ୍ରୀ ଶାମୁକୁ ଆସିବା ପରେ ଦକ୍ଷିଣ ଘରୁ ମଦନମୋହନ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଆପଣ କହିବେ ମଦନମୋହନ କିଏ? ନା ଭଗବାନଙ୍କର ଚଳନ୍ତି ପ୍ରତିମା, ଚଳନ୍ତି ବିଗ୍ରହ, ବିଜୟ ପ୍ରତିମା ମଦନମୋହନ ଅଛନ୍ତି, ଗୋବିନ୍ଦ ଅଛନ୍ତି, ନାରାୟଣ ଅଛନ୍ତି। ଭଜନ କୀର୍ତ୍ତନ ଚାଲିଛି ଆଜି ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ। ଗିନି କରତାଳ, ଝାଞ୍ଜ, ମୃଦଙ୍ଗ, ବିବିଧ ପ୍ରକାର ସଂକୀର୍ତ୍ତନ ମଣ୍ଡଳୀ, ଜଣିଏ ନୁହନ୍ତି, ଅନେକ ସଂକୀର୍ତ୍ତନ ମଣ୍ଡଳୀ ସିଂହଦ୍ୱାରର ସମ୍ମୁଖ ଭାଗରେ ବିଭିନ୍ନ ସ୍ଥାନରେ ବସି, କିଏ ଦଣ୍ଡାୟମାନ ଅବସ୍ଥାରେ, କିଏ ବସି ଉପବେଶନ କରି ହରିନାମ ହରିକୀର୍ତ୍ତନ ଆରମ୍ଭ କରିଦେଇଛନ୍ତି। ଏକ ପରିବେଶକୁ ଭକ୍ତିମୟ କରିବାରେ ତାଙ୍କର ଅବଦାନ ମଧ୍ୟ ଯଥେଷ୍ଟ ରହିଥାଏ। ଦର୍ଶନାର୍ଥୀମାନେ ଆସିଲେ ଟିକେ ହରିକୀର୍ତ୍ତନ ପାଖରେ ରହି, ଏପଟେ କର୍ଣ୍ଣରେ ହରିକୀର୍ତ୍ତନ ଶ୍ରବଣ କରି, ଏପଟେ ପତିତ ପାବନଙ୍କର ଦର୍ଶନ କରି, ହାତ ଯୋଡ଼ି ସମର୍ପିତ ହେଇ ଆଖିର ଲୁହକୁ ଟିକେ ଦେଇ ଦିଅନ୍ତି ମହାପ୍ରଭୁଙ୍କ ପାଇଁ। ତେଣୁ ପ୍ରଭୁଙ୍କର ଏ ସ୍ଥାନ, ପ୍ରଭୁଙ୍କର ଏ କ୍ଷେତ୍ରକୁ ଯେଉଁମାନେ ଆସୁଛନ୍ତି, ଦର୍ଶନାର୍ଥୀମାନେ ଆସିଛନ୍ତି, ତାଙ୍କର ଦର୍ଶନ ଭିତରେ ସେ ଅନେକ କିଛି ଅନୁଭବ ପାଇଯାଆନ୍ତି। ତେଣୁ ଅନୁଭବର ଠାକୁର ପ୍ରଭୁ ଜଗନ୍ନାଥ, କିଏ କାନ ମୋଡ଼ି ପ୍ରଭୁଙ୍କ ପାଖରେ କ୍ଷମା ଭିକ୍ଷା କରୁଛନ୍ତି ତ କିଏ ହାତ ଯୋଡ଼ି ପ୍ରଭୁଙ୍କୁ ଆଖିର ଲୁହରେ ନିଜର ଦୁଃଖ, ନିଜର ବେଦନାକୁ ପ୍ରକାଶ କରୁଛନ୍ତି, କିଏ ପୁଣି ହାତ ଯୋଡ଼ି ଅନ୍ତର୍ଚକ୍ଷୁ ଭିତରେ ସଂସାର ମାୟାକୁ ନ ଦେଖି କେବଳ ପ୍ରଭୁଙ୍କ ସହିତ ଲୀନ, ପ୍ରଭୁଙ୍କ ସହିତ ଭାବଧାରାରେ ରହିବା ପାଇଁ ଆଖି ବନ୍ଦ କରି ଧ୍ୟାନସ୍ଥ ଅବସ୍ଥାରେ କିଏ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। କିଏ ଧ୍ୟାନସ୍ଥ ହେଇଯାଆନ୍ତି, କିଏ ଉନ୍ମୁକ୍ତ ନେତ୍ରରେ ପ୍ରଭୁଙ୍କ ଦର୍ଶନ କରନ୍ତି, କିଏ ବଡ଼ଦାଣ୍ଡର ଭୂମିକୁ ପ୍ରଣାମ କରି ସେ ବଡ଼ଦାଣ୍ଡର ଧୂଳିକୁ ମୁଣ୍ଡରେ ଲଗେଇ ଦିଅନ୍ତି। ଏମିତି ବିବିଧ ପ୍ରକାର ଆମେ ଗୋଟିଏ ଗୋଟିଏ ଚିତ୍ର ଦେଖୁ, ଗୋଟିଏ ଗୋଟିଏ ମୁଦ୍ରା କହିବାକୁ ଭକ୍ତମାନଙ୍କର ବିବିଧ ପ୍ରକାର କ୍ରିୟା, ଭକ୍ତିର କ୍ରିୟା ଇଏ ଭକ୍ତଙ୍କର ଭକ୍ତିର କ୍ରିୟା। କିଏ ମୋବାଇଲରେ ବ୍ୟସ୍ତ ଅଛନ୍ତି, କାରଣ ପ୍ରତଃ ସମୟରେ ସିଂହଦ୍ୱାରର ପରିବେଶକୁ ଉତ୍ତୋଳନ କରି ମୋବାଇଲରେ ଇଏ ଗୋଟେ ଆନନ୍ଦ। ତେବେ ଏପଟେ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ଚକଡ଼ା, ସୂର୍ଯ୍ୟନାରାୟଣଙ୍କର ସୁଶୀତଳ କିରଣ ବର୍ତ୍ତମାନ ପଡ଼ିଥାଏ। ତେଣୁ ଫେରିବା ଆମର ବିଷୟବସ୍ତୁ। ଆଜି ଗୋଟେ ବଡ଼ ଦିନ, ମୁଖ୍ୟ ପ୍ରମୁଖ ଦିନ ପ୍ରଭୁଙ୍କର ଆଜି। ତେଣୁ ଆମେ କହୁଥିଲେ ନବାଙ୍କ ବେଢ଼ା ଫୁଲ ମେଲାଣ କଥା। ତେଣୁ କିଭଳି ଭାବରେ ଚାଉଳକୁ ଭଦ୍ରାସନ ଉପରେ ରଖି ତାଙ୍କର ଚେମେଡ଼ି ପତନୀ ପୁଷ୍ପ ଚନ୍ଦନ ଦେଇ ଅଧିବାସ କରିଥାନ୍ତି। ଭୋଗମଣ୍ଡପ ଗୃହକୁ ଜଉମୁଦ ଦିଆଯାଏ। ପ୍ରଭୁଙ୍କର ବଡ଼ସିଂହାର ବେଶରେ ଗୋଟିଏ ଆଗିମାଳ ଲାଗି ହୋଇଥାଏ। ଏହାପରେ ପଞ୍ଚ ଉପଚାର ବିଧିରେ ପୂଜା ଶେଷ କରାଯାଏ। ଏହି ପୂଜାରେ ମହାଜନ, ପାଳିଆ ଖୁଣ୍ଟିଆ, ଗରାବଡ଼ୁ, ଅଖଣ୍ଡ ସେବକମାନେ ଭିତରେ ଥାଇ ଟେରା ପଡ଼ିଥାଏ। କେଉଁ ସେବକମାନେ? ମହାଜନ ସେବକମାନେ, ପାଳିଆ ଖୁଣ୍ଟିଆ ସେବକ, ଗରାବଡ଼ୁ ସେବକ, ଅଖଣ୍ଡ ସେବକମାନେ ଭିତରେ ଥାଇ ଟେରା ପଡ଼ିଥାଏ। ଭୋଗ ଶେଷ ହେବା ପରେ ପୂଜା ପଣ୍ଡା ମଦନମୋହନ ଦେବଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମହାଜନ ସେବକ ମଦନମୋହନକୁ ହାତରେ ବିଜୟ କରି ସିଂହାସନକୁ 4.5 ଥର ପରିକ୍ରମା କରିବେ। ଯେଉଁ ନବାଙ୍କ 9 ଥର ପରିକ୍ରମା, ନବାଙ୍କ ବେଢ଼ା, ନବାଙ୍କ ବେଢ଼ାର ମାହାତ୍ମ୍ୟ। ଆଜି ହିଁ ପ୍ରଭୁଙ୍କର ନବାଙ୍କ ବେଢ଼ା କରିବେ। ଆଜି ଯେଉଁମାନେ ବେଢ଼ା ପରିକ୍ରମା କରନ୍ତି, ସେମାନେ ଅଶେଷ ପୁଣ୍ୟ ଲାଭ ସହିତ ବୈକୁଣ୍ଠରେ ସ୍ଥାନ ପାଆନ୍ତି। ବୈକୁଣ୍ଠ ବିହାରୀଙ୍କ ପାଖରେ ସେ ବୈକୁଣ୍ଠ ସ୍ଥାନ ତାଙ୍କର ରହିଥାଏ। ତେଣୁ ଚାରିଥର ଭଗବାନ ଯେତେବେଳେ ମଦନମୋହନଙ୍କର କଥା ଆମେ କହୁଛେ, ମଦନମୋହନ ହାତରେ ବିଜୟ କରିବେ ମହାଜନ ସେବକମାନେ, ସିଂହାସନକୁ 4.5 ଥର ପରିକ୍ରମା କରି ବଟମୂଳରେ ରଖାଯାଇଥିବା ବିମାନରେ ବିଜେ କରିଥାନ୍ତି। ତାପରେ କ'ଣ ହବ? ଯେତେବେଳେ ଦେବଯାନରେ ମଦନମୋହନ ବିରାଜମାନ କରିଗଲେ, ବିମାନ ବଡ଼ୁ ସେବକ ବିମାନକୁ ସ୍କନ୍ଧରେ ଧାରଣ କରିବେ।
ଘଣ୍ଟ ଛତା କାହାଳି ସହ ପଟୁଆରରେ ମଦନମୋହନ ମହାରାଜ ମୁଖ୍ୟ ମନ୍ଦିରକୁ 4.5 ବେଢ଼ା ପରିକ୍ରମା କରିବେ। ସିଂହାସନକୁ 4.5 ଘେରା ଏବଂ ଏପଟେ ମନ୍ଦିର ମୁଖ୍ୟ ମନ୍ଦିରକୁ 4.5 ଘେରା, ଏଭଳି ହେଲା 9 ଘେରା, ନବାଙ୍କ ବେଢ଼ା। ନବାଙ୍କ ବେଢ଼ା ଆହୁରି ଅନେକ ଜାଣିବା ମାହାତ୍ମ୍ୟ। ତେଣୁ ପତିତ ପାବନ ଦେବ ନାରାୟଣଙ୍କର ଅବକାଶ ବେଶ ସ୍ନାନ କରିବେ ପ୍ରଭୁ। ସୁଗନ୍ଧ ସୁଶୀତଳ ଜଳ ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ପ୍ରଭୁଙ୍କର ଅନୁମତି ଭିକ୍ଷା କରିବା ପାଇଁ ଧ୍ୟାନସ୍ଥ ପୂଜାପଣ୍ଡା ସେବକ ହାତ କରସ୍ତ ଯୋଡ଼ି ପ୍ରଭୁଙ୍କ ସମ୍ମୁଖ ଭାଗରେ ଅନୁମତି ଆଣିବା ପାଇଁ ଅପେକ୍ଷା କରିଛନ୍ତି। ପ୍ରଭୁ ସ୍ନାନ କରିବେ, ସେବକ ସ୍ନାନ କରିବେ, ଅନୁମତି ଭିକ୍ଷାରେ ରହିଛନ୍ତି ଦଣ୍ଡାୟମାନ ଅବସ୍ଥାରେ। ସମ୍ମୁଖ ଭାଗରେ ପ୍ରଭୁଙ୍କର କରହସ୍ତ ଯୋଡ଼ି ପାରମ୍ପରିକ ବସ୍ତ୍ର ପରିଧାନ। ସେବକଙ୍କର ବସ୍ତ୍ର ଦେଖନ୍ତୁ କିଭଳି ଭାବରେ, ଗୋଟିଏ ବସ୍ତ୍ର ପିନ୍ଧିବେ, ଆଉ ଗୋଟିଏ ଚାଦର ଉତ୍ତରୀୟ କାନ୍ଧରେ କୌଣସି ପ୍ରକାର କିଭଳି ଭାବରେ ପଡ଼ିଛି ଦେଖନ୍ତୁ। ଆରମ୍ଭ କଲେ ପତିତ ପାବନ ଦେବ ନାରାୟଣଙ୍କର ସ୍ନାନ। ଇଏ ମନ୍ତ୍ର ସ୍ନାନ। ନେତ୍ରଠାରୁ କପାଳ ଦେଶ, ଅଧର ଦେଶ, ଉଦର ଦେଶ, ସର୍ବାଙ୍ଗ ଶରୀର ମୁଖାର ବିନ୍ଦୁକୁ ପୁଷ୍ପଦ୍ୱାରା ମନ୍ତ୍ର ଉଚ୍ଚାରଣ ପୂର୍ବକ ୟାକୁ ମନ୍ତ୍ର ସ୍ନାନ କୁହାଯାଏ। କାରଣ ମହାପ୍ରଭୁଙ୍କର ସ୍ନାନ ନୀତି କରୁଛନ୍ତି କିଏ ନା ନିଜେ ମହାପ୍ରଭୁ ସ୍ନାନ କରୁଛନ୍ତି। ଭକ୍ତମାନେ ସ୍ନାନ ଅବକାଶ, ଆକୁ କୁହାଯାଏ ଅବକାଶ। ପତିତ ପାବନ ଦେବଙ୍କର ଅବକାଶ ନୀତି ବଢ଼ୁଛନ୍ତି, ଚାଲିଛି ଅବକାଶ ନୀତି। ତେବେ ଆମେ କହିଲେ ନବାଙ୍କ ବେଢ଼ା କଥା କହୁଥିଲେ, ବିଷୟବସ୍ତୁ ନବାଙ୍କ ବେଢ଼ା। ରତ୍ନ ସିଂହାସନକୁ 4.5 ଥର, ମୁଖ୍ୟ ମନ୍ଦିରକୁ 4.5 ଥର, ଏଭଳି ଭାବରେ ନବାଙ୍କ ବେଢ଼ା ହେଇଥାଏ। ନବାଙ୍କ ବେଢ଼ାକୁ ଦର୍ଶନ କରିବା ପାଇଁ ଦର୍ଶନାର୍ଥୀମାନଙ୍କର ପ୍ରବଳ ଭିଡ଼ ହୋଇଥାଏ। କାରଣ ଆଜି ହେଉଛି ନବାଙ୍କ ବେଢ଼ା, କାଲିକି ନବାଙ୍କ ବେଢ଼ା ନଥିବ। ବର୍ଷର ଆଉ କେଉଁଦିନ ନବାଙ୍କ ବେଢ଼ା ହେବନି, 4.5 ଥର ବେଢ଼ା ହେବନି। ଏକାଦଶ ଦିନ ବେଢ଼ା ବୁଲା କରନ୍ତି ମଦନମୋହନ, କିନ୍ତୁ ଆଜିର ବେଢ଼ା ବୁଲା ଯେଉଁ ନବାଙ୍କ ବେଢ଼ାର ପ୍ରଭୁ ବେଢ଼ା ବୁଲିବେ 4.5 ଥର, ସିଂହାସନକୁ 4.5 ଥର, ମୁଖ୍ୟ ମନ୍ଦିରକୁ 4.5 ଥର, ଏହିପରି ଭାବରେ 9 ଥର ହେଇଗଲା। ପଟୁଆର ସହିତ ଘଣ୍ଟ ଛତ୍ର କାହାଳି ସହିତ ପରିକ୍ରମା କରିବେ। ତାପରେ ପରିକ୍ରମା କରି ବଟ ଯେଉଁ ବଟବୃକ୍ଷ ମୂଳରେ ବିମାନ ରଖିବା ପରେ ମହାଜନ ସେବକମାନେ ମଦନମୋହନକୁ ହାତରେ ବିଜେ କରେଇକି ଜୟ ବିଜୟ ଦ୍ୱାର, ଜୟ ବିଜୟ ଦ୍ୱାର, ପ୍ରଭୁଙ୍କର କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ବେରଣ ଦ୍ୱାର, ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଛାମୁ ଦ୍ୱାର, ଅନେକ ଦ୍ୱାର ରହିଛି ଯେଉଁଠାରେ ଜୟ ଏବଂ ବିଜୟ ଦ୍ୱାରପାଳ ରହିଛନ୍ତି। ସେଇ ଜୟ ବିଜୟ ଦ୍ୱାର ନିକଟକୁ ମହାଜନ ସେବକମାନେ ମଦନମୋହନକୁ ହସ୍ତରେ ବିଜୟ କରି ଆଣିବେ। କେଉଁ ସ୍ଥାନରେ ନା ନଣ୍ଡାବର୍ତ୍ତ ଉପରେ ରଖିବେ। ଏ ନଣ୍ଡାବର୍ତ୍ତ କ'ଣ ନା ପାବଛ। ଆପଣ କହିବେ 22 ପାବଛ ଅଛି ଶ୍ରୀମନ୍ଦିରରେ? ହଁ। 7 ପାହାଚ ଅଛି ଶ୍ରୀମନ୍ଦିରରେ? ହଁ। ଏବଂ ଅଛିଣ୍ଡା ପାବଛ ଅଛି ଶ୍ରୀମନ୍ଦିରରେ? ହଁ। ନଣ୍ଡାବର୍ତ୍ତ ପାବଛ ଅଛି। 22 ପାବଛ କହିଲେ ସମସ୍ତଙ୍କର ଦୃଷ୍ଟିଗୋଚର ହେବ, ସମସ୍ତଙ୍କ ଭାବନା ଭିତରେ ରହିବ 22 ପାବଛ। କାରଣ ସମସ୍ତେ ଗଡ଼ିଥାନ୍ତି, 22 ପାହାଚରେ ବସିଥାନ୍ତି, 22 ପାବଛ ଦେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ସମସ୍ତଙ୍କ ମାନସ ପଟରେ 22 ପାବଛ କହିଲେ ତୁରନ୍ତ ତାଙ୍କର ମନ ଭିତରେ ଭାବନା ଆସେ, ଦୃଶ୍ୟମାନ ହୁଏ 22 ପାବଛ। ସେମିତି କେତେକାଂଶରେ 7 ପାହାଚକୁ ମଧ୍ୟ ଲୋକ ଜାଣନ୍ତି। ଏବଂ ଅଛିଣ୍ଡା ପାବଛ, ନଣ୍ଡାବର୍ତ୍ତ ପାବଛ। ଅଛିଣ୍ଡା ପାବଛଟି କେଉଁଠାରେ ନା ଯେତେବେଳେ ଭୋଗମଣ୍ଡପ ଶ୍ରୀ ଛାମୁକୁ ରୋଷ ଘରୁ ଭୋଗ ଛେକ ବୁହା ହୁଏ, ଯେଉଁ ରାସ୍ତା ଅଗ୍ନିଶ୍ୱର ମହାଦେବ ଯିବେ ସେ ନିକଟରେ ଯେତେବେଳେ ଛେକ ବୁହା ହେଇ ପାବଛ ଉଠିକି ଜଗମୋହନକୁ ଆସନ୍ତି, ସେଇ ପାବଛ ହେଉଛି ଅଛିଣ୍ଡା ପାବଛ। ନନ୍ଦାବର୍ତ୍ତ ପାବଛ ଅର୍ଦ୍ଧଚନ୍ଦ୍ର ଅର୍ଦ୍ଧବୃତ୍ତାକାର ପାବଛ ଯେଉଁଠି ଅଛି ତାକୁ ନନ୍ଦାବର୍ତ୍ତ ପାବଛ କୁହାଯାଏ। ଜୟ ବିଜୟ ଦ୍ୱାରେ ନନ୍ଦାବର୍ତ୍ତ ପାବଛ ଦେଖିବାକୁ ମିଳେ। ପୂର୍ବ ଦ୍ୱାରରେ ପ୍ରଥମ ପାବଛ ନନ୍ଦାବର୍ତ୍ତ ପାବଛ, ଏବଂ ଯେତେବେଳେ ବେହରଣ ଦ୍ୱାରରୁ ବାହାରିବେ ସେଠି ମଧ୍ୟ ନନ୍ଦାବର୍ତ୍ତ ପାବଛ। ତେଣୁ ନନ୍ଦାବର୍ତ୍ତ ପାବଛ କେଉଁଠି ନା ଜୟ ବିଜୟ ଦ୍ୱାର ନିକଟରେ ନନ୍ଦାବର୍ତ୍ତ ପାବଛ ରହିଛନ୍ତି। ସେ ପାବଛ ନିକଟରେ ମଦନମୋହନ ଆସି ପହଞ୍ଚିବେ, ମହାଜନ ସେବକ ସ୍ୱହସ୍ତରେ ଆଣି ବିଜେ କରିବେ। ନନ୍ଦାବର୍ତ୍ତ ଉପରେ ରହିଥିବା ବେଳେ ପ୍ରସାଦ ଲାଗି ବନ୍ଦାପନା, ସମ୍ପନ୍ନ ସେଠି କରାଯାଏ। ପ୍ରସାଦ ଲାଗି ବନ୍ଦାପନା, ପ୍ରସାଦ ଚନ୍ଦନ, ଏ ପ୍ରସାଦ ଲାଗି ସ୍ୱତନ୍ତ୍ର ବନ୍ଦାପନା ପରେ ମଦନମୋହନ ଦକ୍ଷିଣ ଘରକୁ ବାହୁଡ଼ା ବିଜେରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ଆଉ ସିଂହାସନ ନିକଟକୁ ଯାଇନଥାନ୍ତି, ଆଉ ସିଂହାସନ ନିକଟକୁ ଯାଇନଥାନ୍ତି। ତେଣୁ ସିଏ ତାଙ୍କର ଦକ୍ଷିଣୀ ଘରେ ବିଜେ କରିଦିଅନ୍ତି। କିଏ ନା ମହାଜନ ସେବକମାନେ। ନୀଳଚକ୍ରର ଦର୍ଶନ ଆମେ କରୁଛେ। ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ। ଇଏ ନୀଳଚକ୍ର ସ୍ୱତନ୍ତ୍ର ଭାବରେ ଗୋଟିଏ ଧାତୁରେ ନୁହେଁ, ଅଷ୍ଟଧାତୁରେ, ସୁନା, ରୂପା, ତମ୍ବା, ସୀସା, ଲୁହା, ପାରା ଏସବୁ ମିଶ୍ରିତ ହେଇକି, 8 ଗୋଟି ଧାତୁ ମିଶ୍ରିତ ହେଇକି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ନୀଳଚକ୍ର। ଯେଉଁ ନୀଳଚକ୍ରକୁ ଦର୍ଶନ କରିବା ମାତ୍ରକେ ମୁକ୍ତି ମିଳିଥାଏ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତ ନୀଳଚକ୍ରକୁ ଦର୍ଶନ କରନ୍ତି। ଯେଉଁମାନଙ୍କୁ ଭିତରକୁ ପ୍ରବେଶ ନାହିଁ ବା କୌଣସି କାର୍ଯ୍ୟବଶ ତାଙ୍କର ଅଶୌଚ ଅଛନ୍ତି, ଭିତରକୁ ଯିବା ବାରଣ କରାଯାଇଛି, ସେମାନେ ନୀଳଚକ୍ରକୁ ଦର୍ଶନ କରି ଜଗନ୍ନାଥଙ୍କର ଦର୍ଶନର ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ପ୍ରାପ୍ତି ହେଇଥାନ୍ତି। ମାନେ ଏମିତି ଅଛନ୍ତି 365 ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ଭକ୍ତ। ଆପଣ କେବେ 365 ଦିନ ଜଗନ୍ନାଥଙ୍କୁ କିଏ ଦର୍ଶନ କରିଛି? କରିଛନ୍ତି? ଆପଣ କହିବେ 15 ଦିନ ପରା ଅନବସର ଅଣସର, 350 ଦିନ ଦର୍ଶନ ଦେବେ, 15 ଦିନ କାହାକୁ ଦେବତା ବି ଦର୍ଶନ କରିବେନି। ସେମିତି କେତେବେଳେ ଭକ୍ତମାନେ 365 ପୂର୍ଣ୍ଣାଙ୍ଗ କରନ୍ତି ନା? ସେ ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରଭୁ ଆହୁରି ଅନେକ ମାଧ୍ୟମ ରଖିଛନ୍ତି। ଯେତେବେଳେ ଅନବସର କଥା ଯଦି ମନକୁ ଆସିଲା ଆପଣଙ୍କର, ପଟିଦିଅଙ୍କୁ ଦର୍ଶନ କରନ୍ତି। ପଟିଦିଅଙ୍କୁ ଦର୍ଶନ କରିବା ଅର୍ଥ ଜଗନ୍ନାଥଙ୍କର 365 ଦିନର ଦର୍ଶନର ପୂର୍ଣ୍ଣାଙ୍ଗତ୍ୱ ମିଳିଥାଏ। ଅଲାରନାଥଙ୍କର ଦର୍ଶନ କରନ୍ତି। ଅଲାରନାଥଙ୍କର ଦର୍ଶନ କରିବା ଦ୍ୱାରା 365 ଦିନର ପରମବ୍ରହ୍ମଙ୍କର ଦର୍ଶନର ପୂର୍ଣ୍ଣତ୍ୱ ଲାଭ ହେଇଥାଏ। ଆଉ କେଉଁଠି ନା ନୀଳଚକ୍ରକୁ ଦର୍ଶନ କଲେ, ପତିତ ପାବନ ବାନା ପତାକାକୁ ଦର୍ଶନ କଲେ 365 ଦିନର ଜଗନ୍ନାଥ ଦର୍ଶନର ପୂର୍ଣ୍ଣତ୍ୱ ଫଳ, ପୂର୍ଣ୍ଣତ୍ୱ ପ୍ରାପ୍ତି ଆପଣମାନେ ହେଇଥାନ୍ତି। ତେଣୁ 365 ଦିନରୁ 15 ଦିନ ଯେତେବେଳେ ମହାପ୍ରଭୁ ଅନବସର ଘରେ ରହନ୍ତି, କେବଳ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ ତାଙ୍କର ସେବା ଶୁଶ୍ରୂଷା କରିଥାନ୍ତି, କେହି ଦର୍ଶନରୁ ବଞ୍ଚିତ ସମସ୍ତେ ରୁହନ୍ତି। ସେତେବେଳେ ପ୍ରଭୁ ମାଧ୍ୟମ କରିଦେଇଛନ୍ତି ନୀଳଚକ୍ର ପତିତ ପାବନ ଦର୍ଶନ କରି, ଅଲାରନାଥଙ୍କର ଦର୍ଶନ କରି, ପଟିଦିଅଙ୍କର ଦର୍ଶନ କରି ମୋର ଦର୍ଶନର ପୂର୍ଣ୍ଣତ୍ୱ ଲାଭ କରିବେ। ତେଣୁ ଇଏ ବିଷୟବସ୍ତୁକୁ ଆମେ ଆସିବା। ନବାଙ୍କ ବେଢ଼ା ନାଇଁ, ଫୁଲ ମେଲାଣ କଥା ଆମେ ଜାଣିଲେ, କିଭଳି ଭାବରେ ପଟୁଆର ସହିତ ମଦନମୋହନ ବେଢ଼ା ପରିକ୍ରମା କରିବେ। ବେଢ଼ା 9 ଥର, ସିଂହାସନକୁ 4.5 ଥର, ମୁଖ୍ୟ ମନ୍ଦିରକୁ 4.5 ଥର, ଏଭଳି ଭାବରେ 9 ଥର ଯେତେବେଳେ ବେଢ଼ା କରୁଛନ୍ତି, ବେଢ଼ା ଦର୍ଶନ କରିବେ। ଏବଂ ଆଜି ଫୁଲ ମେଲାଣ ଦୟଣାମାଳି ସେବକ ସ୍ୱତନ୍ତ୍ର ଭାବରେ ବାଘ ମୁହାଁ ବାନ୍ଧି ମାଳଚୂଳ ଜଳକବରମାନେ ସହ ତଳିଚ ଘଣ୍ଟ ପଟୁଆରରେ ଯେତେବେଳେ ଛତା କାହାଳି ସହିତ ଆସିବେ, କିଭଳି ଭାବରେ ସେ ଫୁଲକୁ କାହାକୁ ଜିମା ଦେବେ ନା ଖୁଣ୍ଟିଆ ପାଳିଆ ଖୁଣ୍ଟିଆଙ୍କ ମାରଫତରେ ଦେବେ। ସିଏ କିଭଳି ଭାବରେ ମାଳଚୂଳମାନେ ବିଗ୍ରହଙ୍କୁ ଲାଗି କରାଯିବ ଏବଂ କ'ଣ କ'ଣ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି ଶେଷ ହେବା ପରେ ଭୋଗମଣ୍ଡପ ଗୃହରେ ଧୋ ପକାଳ ହୋଇ ସେଠାରେ ଚାନ୍ଦୁଆ ବନ୍ଧାଯାଇ କିଭଳି ଭାବରେ ଯେଉଁ ପର୍ବଜାତ ଯୋଗାଣିଆ ଦେଇଥିବା ବାଉଁଶରେ ଚାଉଳ ପୂରେଇକି କାଠ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ମୁରୁଜ ପକାଯାଇ ପୂଜାପଣ୍ଡା ଚାଉଳ ବାଉଁଶିଆମାନେ ଏହାପରେ ରଖି ଚେମେଡ଼ି ପତନୀ ପୁଷ୍ପ ଚନ୍ଦନ ଦେଇ ଅଧିବାସ କରିବେ। ଏ ସମସ୍ତ କଥା ଆଜିର। ତେଣୁ ପ୍ରଭୁ କ'ଣ କରୁଛନ୍ତି? ପ୍ରଭୁ ବସିଛନ୍ତି ପତିତ ପାବନ ଦେବ ନାରାୟଣ। ଏପଟେ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ ପାଇଲେଣି। ବାଟମଙ୍ଗଳାଙ୍କର ଦର୍ଶନ ନିତ୍ୟ ପ୍ରତିଦିନର ଦର୍ଶନାର୍ଥୀମାନେ ଥାଆନ୍ତି। ମାଙ୍କର ଦର୍ଶନ ଯେତେବେଳେ ଆମେ ପାଇଛେ, ତେଣୁ ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ମନର ବ୍ୟାକୁଳତା ରହିଥାଏ। ତେବେ ଆଜି ଆମେ କହିଲେ, ଆଜି ମାଙ୍କ ଦର୍ଶନ ସହିତ ପ୍ରଭୁଙ୍କର ଯେହେତୁ ନବାଙ୍କ ବେଶ ରହିଛି, ନବାଙ୍କ ବେଢ଼ା ଜାଣିଲେ, ବେଢ଼ା ପରିକ୍ରମା ଜାଣିଲେ, ନବାଙ୍କ ବେଶ, କାରଣ ବେଶପ୍ରିୟ ଠାକୁର, ଶୃଙ୍ଗାର ପ୍ରିୟ ଠାକୁର, ମାଙ୍କର ବେଶ ଚାଲିଛି, ପ୍ରଭୁଙ୍କର ବେଶ ଆରମ୍ଭ ହେବ, ପତିତ ପାବନ ଦେବଙ୍କର ବେଶ ଆରମ୍ଭ ହେବ।
ତେଣୁ ପରମ ଆରାଧ୍ୟ, ସେବ୍ୟ ଏବଂ ସର୍ବସ୍ୱ ସଚିଦାନନ୍ଦ ସ୍ୱରୂପ ଦାରୁବ୍ରହ୍ମ ରୂପୀ ମହାପ୍ରଭୁ ଜଗନ୍ନାଥ, ସିଏ ହେଉଛନ୍ତି କିଏ ନା ରସ ସ୍ୱରୂପ। ରସ ସ୍ୱରୂପ ପୁଣି ସଦାନନ୍ଦ। ମର୍ତ୍ତ୍ୟ ବୈକୁଣ୍ଠରେ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ ସ୍ୱୟଂ ନିତ୍ୟ ଉତ୍ସବ ସ୍ୱରୂପ ଅଟନ୍ତି। ତେଣୁ କୁହାଯାଏ ପରମ ପୁରୁଷ ହିଁ ସ୍ୱୟଂ ରସ ସ୍ୱରୂପ ଅଟନ୍ତି, ସେ ମଧ୍ୟ ଆନନ୍ଦ ସ୍ୱରୂପ ଅଟନ୍ତି। ଅତଏବ ଜଗନ୍ନାଥ ଅଷ୍ଟକମରେ ମହାପ୍ରଭୁଙ୍କୁ ରସାନନ୍ଦ ବୋଲି କୁହାଯାଏ। ମା ଭଗବତୀ ବାଟମଙ୍ଗଳାଙ୍କର ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ। ଏପଟେ ପତିତ ପାବନକୁ ପ୍ରଣାମ ଜଣାଉଛନ୍ତି ସେବକ। ପ୍ରଭୁ ସ୍ନାନ ସରିଗଲା। ପ୍ରଭୁଙ୍କର ସ୍ନାନ ସରିଯିବା ପରେ ଚରଣାରବିନ୍ଦ ତଳେ କିଛି ତୁଳସୀ ପୁଷ୍ପ ଅର୍ପଣ କରି ବେଶ ଶୃଙ୍ଗାରକୁ ଅନୁମତି ଅପେକ୍ଷା କରି ବେଶ ଶୃଙ୍ଗାର କରିବେ। ଗେଣ୍ଡୁର ମାଳ ମା ଲଗେଇଛନ୍ତି। ଆଜି ନବାଙ୍କ ବେଶ ପ୍ରଭୁଙ୍କର ଗେଣ୍ଡୁ ଫୁଲ, ପ୍ରବଳ ଗେଣ୍ଡୁ ଫୁଲ ନବାଙ୍କ ବେଶ। ତେଣୁ ପ୍ରଭୁଙ୍କର ବେଶ କଥା ଯେତେବେଳେ କହିବା, ନବାଙ୍କ ବେଶ କଥା ଆମେ କହୁଛେ, ସେ ନବାଙ୍କ ବେଶର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ନବାଙ୍କ ବେଶର ସ୍ୱତନ୍ତ୍ରତା କାହିଁକି ରହିଥାଏ ନା ପ୍ରତ୍ୟେକ ବେଶର ସ୍ୱତନ୍ତ୍ରତା ରହିଛି। ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ରହିଛି, ପ୍ରଭୁଙ୍କର ବାମନ ବେଶ ରହିଛି, ବିବିଧ ପ୍ରକାର ବାଙ୍କଚୂଡ଼ ବେଶଠୁ ଆରମ୍ଭ କରି ଡାଳିକିଆ ତ୍ରିବିକ୍ରମ ବେଶ, ଠିଆକିଆ ବେଶଠୁ ଆରମ୍ଭ କରି କେତେ ପ୍ରକାର ବେଶ ମହାପ୍ରଭୁଙ୍କର ହୁଏ ନା ନାହିଁ? ତେଣୁ ଯେ କେହି ବେଶ ଆପଣ ଦେଖିବେ ବା କୌଣସି ବେଶ ମହାପ୍ରଭୁ ଧାରଣ କରନ୍ତୁ, ଅତ୍ୟନ୍ତ, କାରଣ ପୁଷ୍ପ ବେଶରେ ପୁଷ୍ପର ଆବଶ୍ୟକତା ହୁଏ, ବସ୍ତ୍ରର ଆବଶ୍ୟକତା ହୋଇଥାଏ, ବୁଝିଲେ? ବେଶରେ ପୁଷ୍ପର ଆବଶ୍ୟକତା ହୁଏ ଏବଂ ବସ୍ତ୍ରର ଆବଶ୍ୟକତା। ପ୍ରଭୁଙ୍କର ପ୍ରତିଦିନ ଚନ୍ଦନ ଲାଗି ବେଶ, ପ୍ରତିଦିନ ବଡ଼ସିଂହାର ବେଶ ଏବଂ ବିଶେଷ ଦିନମାନଙ୍କରେ ସୁବର୍ଣ୍ଣ ବେଶ, ପାଞ୍ଚଥର ସୁବର୍ଣ୍ଣ ବେଶ, ପୁଣି ପ୍ରଭୁଙ୍କର ମାଘ ମାସ ପଦ୍ମ ବେଶ, ନବାଙ୍କ ବେଶ, ଗଜ ଉଦାହରଣ ବେଶ, କେତେ ପ୍ରକାର ବେଶ ପ୍ରଭୁଙ୍କର ରହିଥାଏ। ତେଣୁ ନବାଙ୍କ ବେଶ ମକର ସଂକ୍ରାନ୍ତି କାଲି ପୂର୍ବ ଦିନ ଆଜି ମହାପ୍ରଭୁଙ୍କର ନବାଙ୍କ ବେଶ ସହ ଚାଉଳ ମେଲାଣ, ଫୁଲ ମେଲାଣ ଉତ୍ସବ ଶ୍ରୀମନ୍ଦିରରେ, ସନ୍ଧ୍ୟା ଆଳତୀ ବେଶରେ ମାଳଚୂଳମାନ ଖୁଣ୍ଟିଆ ପୁଷ୍ପାଳକ ସେବକ ସହାୟତାରେ ଠାକୁରମାନଙ୍କୁ ଲାଗି କରାଯିବ। ତେଣୁ ଯେଉଁ ବଡ଼ସିଂହାର ବେଶରେ ସୋଲ, ଜରି, କୈତ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୁସଳ, କୁଣ୍ଡଳ, ତଡ଼ଗି ଇତ୍ୟାଦି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଲାଗି କରାଯାଇଥାଏ। ଏହି ବେଶରେ ଜଗନ୍ନାଥ ଓ ବଳଭଦ୍ର ସୋଲ ଜରି ଜମ୍ମୁ ଜରିରେ ନିର୍ମିତ ମକର କୁଣ୍ଡଳ, ଶଙ୍ଖ, ଚକ୍ର, ହଳ, ମୁସଳ ଇତ୍ୟାଦି ଧାରଣ କରିଥାନ୍ତି। ଏ ବେଶ ନବାଙ୍କ ବେଶ ରୂପେ ପରିଚିତ। ଯେଉଁ କଥା କହୁଛେ ନବାଙ୍କ ବେଳା ପରେ ଆଜିର ନବାଙ୍କ ବେଶର ବିଶେଷତ୍ୱ ମାହାତ୍ମ୍ୟ କ'ଣ ରହିଛି? କାରଣ ନବାଙ୍କ ବେଶର ନିଶ୍ଚିତ ଭାବରେ ମାହାତ୍ମ୍ୟ ରହିଥାଏ। ଆମେ ଯେତେବେଳେ ଦେଖିବେ ବେଶପ୍ରିୟ ଠାକୁରଙ୍କର ବର୍ତ୍ତମାନ ଯେଉଁ ବେଶ ପତିତ ପାବନ ଅଛନ୍ତି, ସିଏ ହେଉଛି ଅବକାଶ ବେଶ। ଇଏ ଗୋଟିଏ ଦୈନନ୍ଦିନ ବେଶ, ଅବକାଶ ବେଶ। ତେଣୁ ଅବକାଶ ବେଶରେ ପୁଣି ପ୍ରଭୁଙ୍କର ନିତ୍ୟ ବେଶ, ପୁଣି ଚନ୍ଦନ ଲାଗି ବେଶ, ବଡ଼ସିଂହାର ବେଶ, ଏଭଳି ମହାପ୍ରଭୁଙ୍କର ହେଇଥାଏ। ତେଣୁ ଆଜିର ବିଶେଷ ବେଶ ହେଉଛି କି ବେଶ ନା ନବାଙ୍କ ବେଶ। ଏଇ ଯେଉଁ ନବାଙ୍କକୁ ଆମେ କହୁଛେ, କାହିଁକିନା 9 ଅଙ୍କ, 9 ଅଙ୍କକୁ 4.5 4.5 ହେଲେ 9। ସେ 9ର ମାହାତ୍ମ୍ୟ କ'ଣ ରହିଥାଏ? ନବ ଅଙ୍କରେ ସବୁ ସମାହିତ। ପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ନାଇଁ, ପ୍ରଭୁଙ୍କର ନବ ଗ୍ରହ ହେଉଛନ୍ତି ନବଶକ୍ତି। ତେଣୁ ପ୍ରଭୁଙ୍କର 9 ଅଙ୍କ ହେଉଛି ପୂର୍ଣ୍ଣ ସଂଖ୍ୟା କୁହାଯାଏ 9। ତେଣୁ 9 ଅଙ୍କରେ କୁହାଗଲା ସବୁ ସମାହିତ। ଯେତେବେଳେ ଦେଖିବେ ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ହେ ବ୍ରହ୍ମଦେବ, ଉତ୍ତରାୟଣ ହେଲେ ଭଗବାନ ବିଷ୍ଣୁଙ୍କର କି କି ପୂଜା ହୁଏ, କେଉଁ ଯାତ୍ରା ଅନୁଷ୍ଠିତ ହୁଏ, ତା ସବୁ ଆମକୁ ବୁଝେଇ କୁହ। ଇନ୍ଦ୍ରଦ୍ୟୁମ୍ନଙ୍କ ମନ ଭିତରେ ଇଏ ପ୍ରଶ୍ନ ଆସିଲା ବ୍ରହ୍ମାଙ୍କୁ। ବ୍ରହ୍ମା ଉତ୍ତର ଦେଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଧନ୍ୟ ଏଥିପାଇଁ ଯେ ତୁମେ ଭଗବାନ ଶ୍ରୀ ବିଷ୍ଣୁ ବା ନୀଳାଚଳପତି ଜଗନ୍ନାଥଙ୍କର ଲୀଳା ବିଷୟରେ ଜାଣିବାକୁ ଚାହୁଁଛ। ପରମବ୍ରହ୍ମ ଜଗନ୍ନାଥ ହେଲେ ଲୀଳାର ଆଳୟ।
ଜଗନ୍ନାଥ ହେଉଛନ୍ତି ଲୀଳାର ଆଳୟ। ସେ ଯେପରି ଚାହିଁବେ ସେପରି ଲୀଳା କରିବେ। ତାଙ୍କର ଲୀଳା ମାହାତ୍ମ୍ୟ ବିଷୟରେ କିଏ ବା ସଠିକ ଭାବରେ କହିବ? କାହାର ସାମର୍ଥ୍ୟ ଅଛି କିଏ କହିବ? ରାଜନ, ତୁମେ ମୋତେ ପଚାରୁଛ, ବ୍ରହ୍ମା ଏକଥା କହୁଛନ୍ତି। ନବାଙ୍କ ବେଶ କଥା ଆମେ କହୁଛେ, ଭାଗବତରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା ରହିଛନ୍ତି। ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କର ଉତ୍ସୁକତା, ଉତ୍ସାହ ଦେଖି ବ୍ରହ୍ମା କହିଲେ, ହେ ରାଜା, ତଥାପି ମୁଁ ସେ ଉତ୍ତରାୟଣ ଲୀଳା ବିଷୟରେ ସଂକ୍ଷେପରେ କହୁଛି, ମନ ଦେଇ ଶୁଣ। ବ୍ରହ୍ମା କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ଉତ୍ତରାୟଣ ମହାପ୍ରଭୁଙ୍କର ଅତ୍ୟନ୍ତ ଆନନ୍ଦପ୍ରଦ ଯାତ୍ରା। ଭକ୍ତମାନେ ମା ବାଟମଙ୍ଗଳାଙ୍କ ପାଖରେ ଗୋଟିଏ ଦୀପ ବନ୍ଦାପନା କରି ନିଜର, ନିଜ ପରିବାରର, ନିଜ ଯାତ୍ରାକୁ ଶୁଭଙ୍କର କରିବା ପାଇଁ ସମର୍ପିତ ହେଇ ମାଙ୍କର ସିନ୍ଦୁର ଟିକେ ମଥାରେ ଲଗେଇ ଏବଂ ଫୁଲରେ ଟିକେ ସିନ୍ଦୁର ନେଇ ଭକ୍ତମାନେ ତାଙ୍କର ଗନ୍ତବ୍ୟ, ତାଙ୍କର ଯାତ୍ରାକୁ ବାହାରି ପଡ଼ନ୍ତି। ଏ ମା ବାଟମଙ୍ଗଳାଙ୍କର ଜଗମନରେ ଭକ୍ତ କରହସ୍ତ ଯୋଡ଼ ପୂର୍ବକ ଏ ପ୍ରାର୍ଥନା କ'ଣ? ମାଲୋ, ଏ ଯାତ୍ରା ଆମେ ବାହାରିଛୁ, ଗନ୍ତବ୍ୟ ସ୍ଥଳରେ ଠିକ୍ ଭାବରେ ପହଞ୍ଚୁ, ଯାତ୍ରା ଆମର ଶୁଭଙ୍କର ହଉ, ମଙ୍ଗଳମୟୀ ମଙ୍ଗଳ ପ୍ରଦାନ କରନ୍ତୁ। ଘଣ୍ଟିଟିଏ ବଜେଇ ଦେଇ ମାଙ୍କର ଶକ୍ତିସ୍ତମ୍ଭ ପ୍ରଚ୍ଛଦ ପଟରେ ରହି ମାଙ୍କୁ ଦର୍ଶନ କରି ପ୍ରାର୍ଥନା କରି ସମସ୍ତେ ସ୍ୱ ସ୍ୱ ଯାତ୍ରାକୁ ବାହାରିଛନ୍ତି। ଏ ପ୍ରତିଦିନ ଯେଉଁମାନେ ଯାଆନ୍ତି ଯାତ୍ରା କରିବାକୁ, ଅର୍ଥାତ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବାକୁ ହେଇଥାଏ। ପ୍ରାତଃ ସମୟ ପଥକୁ ଅତିକ୍ରମ କରିବା, ମଟର ଗାଡ଼ି, ଯନ୍ତ୍ର ଗାଡ଼ି ଦ୍ୱାରା ଅତିକ୍ରମ କରିବାକୁ ହେବ। ତେଣୁ ସମସ୍ତ ବିପଦକୁ ହଟେଇ ସମସ୍ତ ସୁରକ୍ଷିତ ପ୍ରଦାନ କରି ମା ପଣତ କାନିରେ ସମସ୍ତଙ୍କୁ ସେ ରଖିଥାଏ। ଏବଂ ମାଙ୍କର ସିନ୍ଦୁରର ଶକ୍ତି ଅନେକ ଥାଏ। ବାଟମଙ୍ଗଳାଙ୍କର ସିନ୍ଦୁର ମାନେ ମାଙ୍କର ପ୍ରତ୍ୟକ୍ଷ ସମସ୍ତେ ଅନୁଭବ କରିଥାନ୍ତି, ମାଙ୍କର ପ୍ରତ୍ୟକ୍ଷତା। କିନ୍ତୁ ମାଙ୍କର ସିନ୍ଦୁର, ବାଟମଙ୍ଗଳାଙ୍କର ସିନ୍ଦୁର, ଯାହାକୁ ପଚାରିବେ, ଆରେ ଟିକେ ଯାଉଛି କି, ଟିକେ ବାଟମଙ୍ଗଳାଙ୍କ ସିନ୍ଦୁର ଟିକେ ଆଣିଥିବୁ। ସେ ନ ଯାଇପାରିଲେ ସେ ପୁଷ୍ପପତି ଭୋଗରାଗପତି ଯେତିକି ତାର ସ୍ପୃହା ଆଗ୍ରହ ନଥିବ, ଆରେ ତୁ ଆସିଲା ବେଳକୁ ଟିକେ ବାଟମଙ୍ଗଳାରୁ ଟିକେ ସିନ୍ଦୁର ଆଣିବୁ। ଅତ୍ୟନ୍ତ ଭାବପ୍ରବଣତା ଶ୍ରଦ୍ଧାର ସହିତ ସେ ମାଙ୍କର ସିନ୍ଦୁର ଟିକେ ମଥାରେ ଲଗେଇବା ପାଇଁ ତାର ବ୍ୟାକୁଳତା ରହିଥାଏ। କାରଣ ଏ ସିନ୍ଦୁରର ଶକ୍ତି ରହିଥାଏ। ଏ ସିନ୍ଦୁର ମଥାରେ ଥିଲେ ଯେଡ଼େ ବଡ଼ ଶତ୍ରୁ ହେଉ, ଯେଡ଼େ ବଡ଼ ବିପଦ ଆସୁ, ଯେଡ଼େ ବଡ଼ ସଙ୍କଟ ଆସୁ, କୌଣସି ପ୍ରକାର ବିଘ୍ନ ନା ଶରୀରକୁ, ନା ଗାଡ଼ି ମୋଟରକୁ, ନା କାହାର ଅଙ୍ଗକୁ କିଛି କ୍ଷତି ହେଇନଥାଏ। ସୁରକ୍ଷିତ ଭାବରେ ମାଙ୍କର କରୁଣା ସମସ୍ତେ ଲାଭ କରନ୍ତି ବାଟମଙ୍ଗଳାଙ୍କର। ଏବଂ କୁହାଯାଏ ଯେଉଁମାନେ ପୁରୀକୁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ବାଟରେ ମା ଅଛନ୍ତି। ବାଟର ଯିଏ ଶ୍ରୀକ୍ଷେତ୍ରକୁ ଘରୁ ବାହାରିଲା, ମୁଁ ପୁରୀ ଯାଉଛି, ତା ଘରଠାରୁ ଶ୍ରୀମନ୍ଦିର ଦର୍ଶନ ଏବଂ ଶ୍ରୀମନ୍ଦିର ଦର୍ଶନ କରି ତାର ଘରେ ପହଞ୍ଚିବା ପର୍ଯ୍ୟନ୍ତ ମା ତାର ସୁରକ୍ଷା ପ୍ରଦାନ କରିଥାଏ। ଏ ବିଶ୍ୱାସ ରହିଛି। ଗେଣ୍ଡୁମାଳ, ଗେଣ୍ଡୁ ଋତୁ, ଗେଣ୍ଡୁମାଳ ମାଙ୍କ ପାଇଁ। ତେବେ ଆମେ ନବାଙ୍କ ବେଶକୁ ଆସିବା। ବେଢ଼ା କରିବା ପରେ ନବାଙ୍କ ବେଶ ଆଜି ମହାପ୍ରଭୁଙ୍କର। ସେ ନବାଙ୍କ ବେଶରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ପୃହା, ଆଗ୍ରହ, ଉତ୍ସାହ ଦେଖି ବ୍ରହ୍ମା ତାଙ୍କୁ କହୁଛନ୍ତି ଯେ ଏ ରାଜନ, ଉତ୍ତରାୟଣ ମହାପ୍ରଭୁଙ୍କର ଅତ୍ୟନ୍ତ ଆନନ୍ଦପ୍ରଦ ଯାତ୍ରା ଇଏ। ମନେ ରଖ ରାଜନ, ଉତ୍ତରାୟଣରେ ମହାପ୍ରଭୁ ଯେଉଁ ବେଶ ହୁଅନ୍ତି ତାକୁ ଆମେ ନବାଙ୍କ ବେଶ କହିଥାଉ। ମହାପ୍ରଭୁଙ୍କର ନବାଙ୍କ ବେଶ କେବେ ହେବ ନା ମକର ସଂକ୍ରାନ୍ତିର ପୂର୍ବଦିନ ରାତିରେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ନୀଳାଦ୍ରି ମହୋଦୟର ତ୍ରୟୋଦଶ ଅଧ୍ୟାୟରେ ଉଲ୍ଲେଖ ଅଛି। କାରଣ ମକରସ୍ୟ ତ ସଂକ୍ରାନ୍ତ୍ୟା ପୂର୍ବେ ତୁ କେଶବସ୍ୟ ଚ ସନ୍ଧ୍ୟା ପୂଜା ବାସନ ଥୁ ନାନା ପୁଷ୍ପ ଅଳଙ୍କାରରେ ସଜ୍ଜିତ ହେବେ। ସନ୍ଧ୍ୟା ପୂଜା ପରେ ଦକ୍ଷିଣ ଘରୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାକୁ ତାଙ୍କ ନିକଟକୁ ନେଇ ଚତୁର୍ଥ ପୂଜା ସାରି ଜଗନ୍ନାଥଙ୍କୁ ବା ଶ୍ରୀ ହରିଙ୍କୁ ପ୍ରାର୍ଥନା କରିବ। ହେ ଦେବ, ହେ ଜଗନ୍ନାଥ, ହେ ମହାବାହୁ, ହେ ପରମେଶ୍ୱର, ହେ ପରମ ବ୍ରହ୍ମ, ମୋ ପ୍ରତି ଅନୁଗ୍ରହ କରି ତୁମ ମନ୍ଦିରକୁ 9 ଥର ଭ୍ରମଣ କରିବା ନିମନ୍ତେ ଆଜ୍ଞା ଦିଅନ୍ତୁ। ଏକଥା ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି। ଏହା କହି ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ପ୍ରତିମାକୁ ସମର୍ପଣ କରିବ। ପ୍ରତିମା କିଏ ନା ମଦନ ମୋହନ। ପ୍ରତିମାକୁ ସମର୍ପଣ କରିବ ଏବଂ ସୁଶୋଭିତ ଦିବ୍ୟ ବିମାନରେ ଚଳନ୍ତି ପ୍ରତିମାକୁ ବିଜେ କରେଇକି 9 ଥର ଭ୍ରମଣ କରେଇବ। ପ୍ରଥମ 4.5 ଥର ମନ୍ଦିରସ୍ଥ ସିଂହାସନକୁ, ମହାବୈକୁଣ୍ଠ ଚାରିପଟେ 4.5 ଥର ଏବଂ 4.5 ଥର ଦେଉଳ ଚାରିପଟେ ମୁଖ୍ୟ ମନ୍ଦିର।
ମନ୍ଦିର ଚାରିପଟେ ଭ୍ରମଣ ସମୟରେ ପ୍ରତିମାକୁ ମନୋରମ ବେଶରେ ବିଭୂଷିତ କରି ବିମାନରେ ବସେଇ ଛତ୍ର, ଚାମର, ଘଣ୍ଟ, କାହାଳି, ମର୍ଦ୍ଦଳ ପ୍ରଭୃତି ନାନାବିଧ ବାଦ୍ୟ ନୃତ୍ୟରେ, ଗୀତରେ ତାଳେ ତାଳେ ସକଳ ଉପଦ୍ରବ ଶାନ୍ତି ନିମନ୍ତେ ଧୀରେ ଧୀରେ 4.5 ଥର ଭ୍ରମଣ କରେଇବ। ରାଜା ଇନ୍ଦ୍ରଦ୍ୟୁମ୍ନ ଶୁଣୁଛନ୍ତି ଏକଥା ବ୍ରହ୍ମାଙ୍କଠାରୁ। ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ହୋଇଛି ଯେ ନବାଙ୍କ ବେଶର ଦର୍ଶନରେ ନିଜର ମୁକ୍ତି ସଙ୍ଗେ ସଙ୍ଗେ ପୂର୍ବପୁରୁଷମାନଙ୍କର ବି ମୁକ୍ତି ହୁଏ। ଯେଉଁମାନେ ଆମକୁ ଛାଡ଼ିକି ଯାଇଛନ୍ତି ଏବଂ ଯେଉଁମାନଙ୍କୁ ଆମେ ଶ୍ରାଦ୍ଧ ତର୍ପଣ ପିତୃପକ୍ଷରେ ଦେଇଥାଉ, ସେମାନଙ୍କୁ ମୁକ୍ତି କରିବା ପାଇଁ ବଡ଼ ବଡ଼ୁଆ ଡାକୁଥାଉ ନାଇଁ, ସେଇମାନେ ହିଁ ମୁକ୍ତି ପାଇଯାଆନ୍ତି ଆଜିର ବେଶ ଯିଏ ଦର୍ଶନ କରନ୍ତି। ମନେ ରଖନ୍ତୁ ଆଜି ବେଶର ମାହାତ୍ମ୍ୟ କେତେ ରହିଛି। ଏ କଥା ଆମେ କହୁନେ, ନୀଳାଦ୍ରି ମହୋଦୟ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ନବାଙ୍କ ବେଶ ଦର୍ଶନରେ ନିଜର ମୁକ୍ତି ସଙ୍ଗେ ସଙ୍ଗେ ପୂର୍ବପୁରୁଷମାନଙ୍କର ବି ମୁକ୍ତି ହୁଏ। ତେଣୁ ନବାଙ୍କ ବେଶରେ ନବାଙ୍କ ବେଢ଼ାର ପ୍ରଥମ ଭ୍ରମଣ ଯିଏ ଦର୍ଶନ କରେ ସେ କ'ଣ ହୁଏ ନା ପଞ୍ଚ ମହାପାତକରୁ ମୁକ୍ତି ହୁଅନ୍ତି। ପ୍ରଥମ ବେଢ଼ାକୁ ଯିଏ ଦର୍ଶନ କରନ୍ତି ବା ପ୍ରଥମ ଭ୍ରମଣକୁ ଯିଏ ଦର୍ଶନ କରନ୍ତି ମହାପାତକରୁ ମୁକ୍ତି ହୁଅନ୍ତି, ଏଥିରେ ଆଦୌ ସଂଶୟ ନାହିଁ। ଦ୍ୱିତୀୟ ବାର ଭ୍ରମଣ ହେଲା ବେଳେ ଯିଏ ଦର୍ଶନ କରେ ଉପପାତକରୁ ମୁକ୍ତ ହୁଅନ୍ତି। ତୃତୀୟ ଭ୍ରମଣ ଦର୍ଶନ କଲେ ମନୁଷ୍ୟ ସକଳ ଯଜ୍ଞାନୁଷ୍ଠାନ ଫଳ ଲାଭ କରେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଶେଷରେ ଚତୁର୍ଥ। ଚତୁର୍ଥ ଭ୍ରମଣ ଦର୍ଶନ କରିବା ଦ୍ୱାରା ମହାପ୍ରଭୁ ଜଗନ୍ନାଥ ବା ଭଗବାନ ବିଷ୍ଣୁ ତାଙ୍କଠାରେ ଅତ୍ୟନ୍ତ ପ୍ରୀତ ହୁଅନ୍ତି। ଭଗବାନ ପ୍ରୀତ ପ୍ରସନ୍ନ ହୁଅନ୍ତି। ଆଉ ଭଗବାନ ପ୍ରସନ୍ନ ହେଲେ ଆପଣଙ୍କର ଆଉ କ'ଣ ଅସୁବିଧା ରହିଲା? ନାଇଁ ନାଇଁ। ଆଜିର ବେଶ ମାହାତ୍ମ୍ୟ ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ। ଆଜି ଘରେ ବସି ମାଘ ମାସରେ ଶୀତ ଛାଡ଼ି ଛାଡ଼ି ଯିବ, କାହିଁକିନା ମକରଠୁ ବକର, ସୂର୍ଯ୍ୟଙ୍କର ବକର, ଆଉ ଶୀତ ହେବନି, କମିବ ଶୀତ। ମାଘ ମେଳା ଅଛି, ମାଘ ମେଳା ପରେ ଅଗିରା ପୁନେଇ ଆସିଲେ ଅଗି ଜଳିଦେଲେ ଶୀତ ଗଲା, ଆଉ ନାହିଁ। ପୁଣି ଅସହ୍ୟ ଅସହ୍ୟ ଯନ୍ତ୍ରଣା ଆସିଯାଉଛି ଆଗକୁ। କାରଣ ଏଇ ବର୍ଷ କହୁଛନ୍ତି ଭଲ ଶୀତ ହେଇଛି। ହଁ, ଜାଡ଼ ଯେଉଁ କୁହନ୍ତି, ଜାଡ଼ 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 ହେଇଛି, ଭଲ ଶୀତ ସବୁଠି ହେଇଛି। ପୁରୀ କି ହେବା କଥା ନୁହେଁ, ଶ୍ରୀକ୍ଷେତ୍ରରେ ହେଇଛି। ଶ୍ରୀକ୍ଷେତ୍ରବାସୀ କହୁଛନ୍ତି ଆହା କି ଶୀତ ଏଥରକ ହେଲା, ମୁଁ ଭଲ ଶୀତ ହେଇଛି ଆଜ୍ଞା। ହଁ, ଶୀତ ଜମିକି ଶୀତ ହେଇଛି, ଯେଉଁ କୁହାଯାଏ ପୁରୀ ଭାଷା, ଜମିକି ଶୀତ ହେଇଛି, ଭଲ ଶୀତ। ଥରା ବାହାର କଲା ଆଉ ଅଷ୍ଟାଙ୍ଗ ଯେଉଁ କୁହାଯାଏ, ଅଷ୍ଟାଙ୍ଗ ଥରିବ, ସେ ଅଷ୍ଟାଙ୍ଗ ଥରା ହେଇଛି। ଆଉ କୋହଲିଆ ପାଗକୁ କୋହଲିଆ ପବନ, କାକର, ଶୀତ, ଯେଉଁ ମାଘ ମାସରେ ବାଘ ଶୀତ। ପ୍ରକୃତରେ ମାଙ୍କର ମନ୍ଦାର ଫୁଲ ଦୁଇ କର୍ଣ୍ଣରେ ଯେତେବେଳେ ଲାଗିଯାଇଛି, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି ମା। ପୁଷ୍ପ ମନ୍ଦାର ଫୁଲଟିଏ ମସ୍ତକର କପାଳ ଦେଶର ଦୁଇ ନେତ୍ର, ଦୁଇ କର୍ଣ୍ଣ, ଦୁଇ ପାର୍ଶ୍ୱରେ ମନ୍ଦାର ଫୁଲଟିଏ ମା ଲଗେଇଛନ୍ତି। ସ୍କନ୍ଦରେ ମଧ୍ୟ ମନ୍ଦାର ଫୁଲ ଦୁଇଟି ଲାଗିଛନ୍ତି। ଯାହା ହଉ ମାଙ୍କର ଦର୍ଶନ କରୁଛେ। କିନ୍ତୁ ପ୍ରଭୁଙ୍କର ଆଜି ପରା ବେଶ, ମା ବେଶ ହେଉଛନ୍ତି, ପ୍ରଭୁ ବସ୍ତ୍ର ପିନ୍ଧିଲେଣି, ଲୁଗା ପିନ୍ଧିଲେଣି, ପତିତ ପାବନ ଦେବ। ପ୍ରଭୁଙ୍କର ନବାଙ୍କ ବେଶ କଥା ଆମେ ତାର ମାହାତ୍ମ୍ୟ କଥା ଆଜି ଗଲେ କାଲିକି ଆଉ ମକର ସଂକ୍ରାନ୍ତି ମାହାତ୍ମ୍ୟ ଜାଣିବା। ଯେହେତୁ ଆଜି ନବାଙ୍କ ବେଶ, ନବାଙ୍କ ବେଢ଼ା କ'ଣ ହୁଏ? କାରଣ ନୀଳାଦ୍ରି ମହୋଦୟ କହିଲେ ନବାଙ୍କ ବେଶ ଦର୍ଶନରେ ନିଜର ମୁକ୍ତି ହେବା ସଙ୍ଗେ ସଙ୍ଗେ ପୂର୍ବପୁରୁଷମାନଙ୍କର ବି ମୁକ୍ତି ହୁଏ। ତେଣୁ ଆଜି ସମସ୍ତେ ପୂର୍ବପୁରୁଷମାନଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ଅଭିଳାଷ ରଖି ମହାପ୍ରଭୁଙ୍କ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ବେଶ ଦର୍ଶନ କରନ୍ତି। ପୁଣି ନବାଙ୍କ ବେଢ଼ାର ପ୍ରଥମ ଭ୍ରମଣରେ ମହାପତକରୁ ମୁକ୍ତି ମିଳିଥାଏ, ଦ୍ୱିତୀୟ ଭ୍ରମଣରେ ଉପପାତକରୁ ମୁକ୍ତି ମିଳିଥାଏ, ତୃତୀୟ ଭ୍ରମଣ ଦର୍ଶନ କଲେ ମଣିଷ ସକଳ ଯଜ୍ଞାନୁଷ୍ଠାନ ଫଳ ଲାଭ କରେ। ଚତୁର୍ଥ ଭ୍ରମଣ ଦର୍ଶନ କରିବା ଦ୍ୱାରା ଜଗନ୍ନାଥ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, ପ୍ରୀତ ହୁଅନ୍ତି, ଭଗବାନଙ୍କ ନିକଟତର ହେଇଯାଏ ଜୀବ। ତେଣୁ ନବାଙ୍କ ବେଶ ତଥା ନବାଙ୍କ ବେଢ଼ାର ମହତ୍ଵ ଏଭଳି ଅଛି, ବେଢ଼ା ଭ୍ରମଣରେ ଭାଗ ନେବ ସେ ମୁକ୍ତି ଲାଭ କରିବ। ନବାଙ୍କ ବେଶ ତଥା ନବାଙ୍କ ବେଢ଼ାର ମହତ୍ଵ ଏହି ଯେ ଯିଏ ବେଢ଼ା ଭ୍ରମଣରେ ଭାଗ ନେବ ସେ ମୁକ୍ତି ଲାଭ କରିବ, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯିବ। ପ୍ରତିମାମାନଙ୍କ ସଙ୍ଗରେ ଯେଉଁମାନେ ଭକ୍ତି ସହକାରେ ପ୍ରଦକ୍ଷିଣ କରନ୍ତି, ଆଜି ଲୋକ ଅପେକ୍ଷା କରିଥିବେ। ହଁ, ମଦନମୋହନ ଯେତେବେଳେ ବାହାରିବେ, ଲୋକ ତାଙ୍କ ସାଙ୍ଗରେ, ଆହା କି ଆନନ୍ଦ, ସେ ପରିବେଶ କହିବା ଅବର୍ଣ୍ଣନୀୟ, ଅବ୍ୟକ୍ତ। ସେ ଯେଉଁ ବେଢ଼ା ବୁଲିବା ଭିତରେ ଭଗବାନଙ୍କ ସହିତ ଆମେ ବୁଲିବା, କେଡ଼େ କୃପାଳୁ, କେତେ ଦୟାଳୁ ମହାପ୍ରଭୁ ଦେଖନ୍ତୁ। ତେଲ ଲୁଣ ସଂସାର କରୁଥିବା ଇଏ ସାଧାରଣ ମଣିଷ ଭଗବାନଙ୍କ ସହିତ ପଟୁଆରରେ ମିଶି ସେ ବେଢ଼ା ପରିକ୍ରମା କରିଥାଏ। ତେଣୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ଆଜିର ଦିନଠୁ, ନବାଙ୍କ ବେଢ଼ା କରିବୁ, ପିତୃପୁରୁଷଙ୍କୁ ମୁକ୍ତି ଦେବୁ, ନିଜର ମୁକ୍ତି କାମନା କରିବୁ। ତେଣୁ ପ୍ରତିମାମାନଙ୍କ ସହିତ ସେ ବୁଲିଥାନ୍ତି, ବେଢ଼ା ପ୍ରଦକ୍ଷିଣ କରନ୍ତି ଓ ଭଗବାନଙ୍କୁ ନବାଙ୍କ ବେଶରେ ଦର୍ଶନ କରନ୍ତି। କରିବା ଦ୍ୱାରା ସଂସାରର ସକଳ ସୁଖ ଐଶ୍ୱର୍ଯ୍ୟ ଲାଭ କରନ୍ତି। ସଂସାରର ସକଳ ସୁଖ ଐଶ୍ୱର୍ଯ୍ୟ ଆଜି ଲାଭ କରିବେ। ଗୋଟିଏ ଦିନରେ ଆପଣ ଦର୍ଶନ କରିବେ ନବାଙ୍କ ବେଶ ଏବଂ ନବାଙ୍କ ବେଢ଼ା କରିବେ। ତା ଛଡ଼ା ନିଜର ପିତୃପୁରୁଷମାନଙ୍କୁ ଉଦ୍ଧାର କରି ବୈକୁଣ୍ଠ ପ୍ରାପ୍ତି କରେଇଥାନ୍ତି। ପିତୃପୁରୁଷମାନେ ବୈକୁଣ୍ଠକୁ ଯିବେ। ସିଏ ଆଜି ଯେଉଁମାନେ ଦର୍ଶନ କରିବେ, ସେମାନେ ତାଙ୍କର ପିତୃପୁରୁଷ ବୈକୁଣ୍ଠକୁ ଯିବେ। ନିଜେ ଦେବଦୁର୍ଲଭ ମୁକ୍ତିପଥର ଯାତ୍ରୀ ହୁଅନ୍ତି। ମହାପ୍ରଭୁଙ୍କର ଏପରି ଯେଉଁ ନବାଙ୍କ ବେଶ, ସେଥିରୁ ଆମେ ଶିଖୁ କ'ଣ ନା ମହାପ୍ରଭୁଙ୍କର ଏଇ ଆଚରଣରୁ ଆମକୁ କେଉଁ ପ୍ରେରଣା ମିଳେ? ମହାପ୍ରଭୁଙ୍କର ବେଶରେ ଥାଏ ସନ୍ଦେଶ। ଜଣେ ଉତ୍ତମ ପୁରୁଷ ହେବାର, ଜଣେ ସଦାଚାରୀ ହେବାର ଥାଏ, ଆଉ ଥାଏ ମର୍ଯ୍ୟାଦାବନ୍ତ ହେବାର ପ୍ରେରଣା। ତେବେ କେମିତି ପାଳିତ ହୁଏ ନବାଙ୍କ ବେଶ, ସେଇଟା ତ ମୁଖ୍ୟ ନା। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ନବାଙ୍କ ବେଶ ଆଜି, କାଲି ମକର ସଂକ୍ରାନ୍ତି, ଅର୍ଥାତ୍ ମକର ସଂକ୍ରାନ୍ତି ପୂର୍ବ ଦିନ ଅନୁଷ୍ଠିତ ହୁଏ। ଏଇ ବେଶ ସାଙ୍ଗରେ ଚାଉଳ ମେଲାଣ କଥା କହୁଥିଲେ, ଫୁଲ ମେଲାଣ କଥା କହୁଥିଲେ। ସନ୍ଧ୍ୟା ଆଳତୀ ବେଶରେ ନବାଙ୍କ ବେଶ ପାଇଁ ଉଦ୍ଦିଷ୍ଟ ମାଳଚୂଳମାନ ଖୁଣ୍ଟିଆ ସେବକ, ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ପ୍ରଭୁଙ୍କୁ ଲାଗି କରାଯାଏ। ବଡ଼ସିଂହାର ବେଶରେ ସୋଲ, ଜରି, କଇତ ଅଠା, କଇଥ ଅଠାରେ ସ୍ୱତନ୍ତ୍ର ଭାବରେ ଶଙ୍ଖ, ଚକ୍ର, ହଳ, ମୁସଳ, କୁଣ୍ଡଳ, ତଡ଼ଗି, ସୋଲ, ଜରି, ଜମ୍ବୁରା ପାରମ୍ପରିକ ଶିଳ୍ପୀମାନେ କରିଥାନ୍ତି। ଅତ୍ୟନ୍ତ ଚମତ୍କାର, ମନମୁଗ୍ଧକର। ମାଙ୍କର ବେଶ ଶୃଙ୍ଗାର ବଢ଼ିଗଲା ପରେ ଦୀପଟିଏ ଦେଇ ମାଙ୍କୁ ପ୍ରାର୍ଥନା କରନ୍ତି, ମା ତୋର ବେଶରେ ଯଦି କିଛି ତ୍ରୁଟି ଥାଏ, ଏ ସନ୍ତାନକୁ, ତୋର ପୂଜକକୁ କ୍ଷମା କରିବୁ। ମା ବସିଥାଏ ସିଂହାସନରେ, ସ୍ୱସିଂହାସନ ଉପରେ ବିରାଜମାନ କରି ମା ଜଗତର କଲ୍ୟାଣ କରିବା ପାଇଁ ଜଗତ କଲ୍ୟାଣମୟୀ, ତାରି ଅମୃତ ଦୃଷ୍ଟିରେ ଏ ସାରା ସଂସାର ଅମୃତ ହେଇଯାଏ। ମା ବାଟମଙ୍ଗଳାଙ୍କର ଆଳତୀ ମାନେ ଦୀପ ବନ୍ଦାପନା କରୁଛନ୍ତି ପୂଜକ ମା ଭାଗ ପ୍ରତ୍ୟହ ପ୍ରତିଦିନ। ଇଏ କ୍ଷମା ପ୍ରାର୍ଥନା ପାଇଁ ଦେଖିବେ, କ୍ଷମା ମାଗିବେ। ସବୁ ସରିଗଲା, ଗାଧୁଆ ପାଧୁଆ ମାଙ୍କର ସରିଲା, ବେଶ।